कहाँ से?
राजस्थान जयपुर।
आप जो ये लड़की को शादी करने वाले थे, कैसे कैसे करके शादी की?
क्या हुआ?
क्या प्रस्ताव हुआ? क्या हुआ? कितना रुपया दिए थे?
हम लड़के को देखने गए उसके घर, इसके रिश्तेदार का घर था। इन्होंने बताया था मेरे रिश्तेदार घर का। हम गए, देखे, लड़के को पसंद की, लड़के से 2 मिनट बात की, लड़की ने बोला पसंद आ गया। फिर हमने पूछा उससे कि तुम्हारी मम्मी पापा, तो मम्मी पापा के लिए मना कर दिया कि खत्म हो गई। फिर भाई था इसका, भाई लेके मामा के वहाँ आ गए, वहाँ हमने शादी की, भाई के साथ में शादी की, भाई शादी करवाया। उसके बाद में हम स्टेशन गए। स्टेशन पे जाने के बाद में 50,000 तो उसने पहले ले लिए थे हमसे खर्चे के पैसे। वहाँ जाने के बाद में फिर 30,000 फिर मांगने लग गया। खुद लड़की मना कर दी कि 30,000 मत दो। उसके बाद में वहाँ उसने हंगामा कर दिया और वहाँ आपके पुलिस वाले आ गए पूरे।
कब शादी किया था आप? कब शादी किया था?
शादी कब हुआ?
कल। कल।
कल शादी किया था?
जी।
तो आप
तुम अकेले आए थे या
बोल के?
कौन?
तुम अकेले आए थे या तुम्हारे साथ कौन थे?
मेरे साथ?
हाँ।
भाभी है, भैया है, मेरे भैया है।
नहीं, आपको कैसे मालूम पड़ा कि यहाँ एक ठो लड़की है बोल के? कौन बताया आपको?
भाभी का ससुराल है ना यहाँ पे।
अच्छा।
मेरे बड़े भैया की भाभी है ना, उनका ससुराल है यहाँ पे।
वो बताया था?
हाँ, उनके साथ में आया था यहाँ पर।
अभी क्या करेंगे आप?
केस करूंगा मैं तो लड़की के ऊपर।
लड़की आपको मालूम है, वो लड़की नाबालक था बोले, कैसे आप?
सर, उसको हमारे थोड़ी मालूम है, उसमें आधार कार्ड में तो 21 साल है।
हाँ।
हमें थोड़ी मालूम है आगे चीटिंग करा हुआ है। उस बंदे के ऊपर से केस करेंगे जो पैसे लेके गए थे। हमारे पास आईडी प्रूफ सब कुछ है हमारे पास, तो फोटो वगैरह सब कुछ है।
कौन दिया था आपको?
क्या?
लड़की आधार कार्ड वो कौन दिया था?
आधार कार्ड उसका भाई दिया था हमको।
किसका भाई दिया था?
कहाँ पे शादी किया?
लड़की का भाई।
कहाँ पे शादी किया आप?
मामा के घर पे।
कहाँ पे हुआ? कौन सा गाँव?
यही तो है पटना।
यही है पटना घर।
ମୋର୍ ନାଁ ଝିଲି ମେହେର।
କେନ୍ ଗାଁର?
ବେଲପଡ଼ାର।
ତମେ ଇ ଝିଅକେ ଠିକ କରିଥିଲ ଦେବାର ଲାଗି, ବିହା ଠିକ କରିଥିଲ?
ମୁଇଁ ଠିକ୍ ନାଇଁ କରିଥେନ୍, ମୋର୍ ମାମୁଁ ସାଙ୍ଗେ କଥା ହେଇଥିନି। ମୋର୍ ମାମୁଁ କହିଲେ ତା ଗରିବ ଘରର ଝିଅ ହେ, ତ ଆମେ ସବୁ କଥାବାର୍ତ୍ତା ହେମା ଆର୍ ନେଇକରି ଯିମା।
କେନ୍ ତମର ମାମୁଁ କିଏ?
ମାମୁଁ ଅମର ସାହୁ।
ତାର ବାପା ସାଙ୍ଗେ ଝିଅ ମାନଙ୍କର କଥା ହେଇଥିଲ?
ନାଇଁ। ତାର ଭାଇ ଆସିଥିଲା।
ଆଚ୍ଛା।
ଆମକେ ଗୁଟେ ଜାଗାକେ ନେଇକରି ଯାଇଥିଲେ, ସେ ଇଆଡ଼େ ଅଛେ ତାର ଘରକେ। ସେ ବୋଲେ ଆମ ଇଟା ତାର ରିଶ୍ତେଦାର ଘର ଦୁଆରେ, ଆର୍ ସେ ହରିଶଙ୍କର ଆଡ଼େ ରହିଛି, ତମେ ଯାଇ ନି ପାର, ଆର୍ ତାର ଭାଇ ସାଙ୍ଗେ ଆସିଛେ ବୋଇଲେ। ଆର୍ କହିଲେ, ଇମାନେ ଥିଲେ ତିନ୍ ଜଣ ଟୁକେଲ ସାଙ୍ଗେ, ତିନିଟା ପିଲା ଥିଲେ। ତୁଇ ବୋଲା ମୋର୍ ଭାଇ ଏ, ମୋର୍ ରିଶ୍ତେଦାର ଏ ବୋଲିକରି ଟୁକେଲ କହେଲା ଆମକେ। ଆମେ ସବୁ ପଚରା ଉଚରା କହେନୁ, ପଚରାନୁ ତାକେ, ତୋର ଇଚ୍ଛା ଅଛେ, ତୋର ଇଚ୍ଛାରେ ବିହା ହଉଛୁ? ତାକେ ହଁ ବୋଇଲା, ସବୁ କିଛି କଲା। ଆର୍ ତାରପରେ ଆମେ ସେନୁ ଦେଖିକରି ଆନୁ, ଦେଖିକରି ଆଲାକେ ସେମାନେ ବାଇକରେ ଇଟାକେ ପାନାଗଡ଼ ଆନିକରି ଆସିଲେ। ପାନାଗଡ଼ ଇଟ୍ ଭାଟି ଅଛେ ନଈତରାତି, ସେଠାନକେ ଆନିକରି ଆଇଲେ। ଆର୍ ଆମକେ ବୋଇଲେ, ଇନ ଯାହା କରବାର ଅଛି, ବିହା କରବାର ଅଛି କର, ଆର୍ ନେଇକରି ସେନ କୋର୍ଟ ମ୍ୟାରେଜ କରାବ।
ଇଟ୍ ଭାଟିରେ କଲ?
ହଁ, ଇଟ୍ ଭାଟି ଅଛେ ଆମର, ଅମର ମାମୁଁ ଘର ତାଙ୍କର ଇଟ୍ ଭାଟି ଅଛେ ସେନ। ଆର୍ ଆମର, ହଁ, ସେନ ବିହା କନୁ।
କାହାକେ ପଇସା ଦେଲ?
ଆଡଭାନ୍ସ କାହାକେ ଦେଇଥିଲ?
ଆଡଭାନ୍ସ ମୁଇଁ ମାମାକେ କହେନି କି ମାମା, ଆମେ ତମକେ ଜାନସୁ, ତ ତମକେ ଦେମୁ, ତ ତମେ ସେମାନକେ ଦେବ। ତ ମାମା ସେମାନକେ ଦେଇଛନ୍, ଆମେ ମାମାକେ ଦେଇଛୁ। ହଁ।
କେତେ ହଜାର ଟଙ୍କା ଦେଲ?
50,000 ଟଙ୍କା।
ଆର୍ କେତେ ଦେବାର ଥିଲା?
ଆଉ 30,000 ଟଙ୍କା ଦେବାର ଥିଲା। ତ ସେ ଆସିକରି ମାମୁଁ ସାଙ୍ଗେ କଥା ନେଇକରି ଆମର ସାଙ୍ଗେ ରେଲ ଷ୍ଟେସନରେ ଝଗଡ଼ା କଲା।
ଛୁଆ ମାଇନର ଥିଲା, କେନ୍ତା କରି ତମେ ମାଇନର ଝିଅକେ ବିହା କରିଦେଲ?
ଆମେ ନାଇଁ, ନାଇଁ, ଆମେ ସେଟା ଜାନି ନି ଥାଇନ୍। ଆମକେ ଆଧାର କାର୍ଡ 21 ସାଲର ଦେଖାଲେ ବୋଲିକରି ଆମେ ବିହା କନୁ, ନି ହେଲେ ବିହା ନି କରିଥିତୁ। ଇହାଦେ ଆମେ ଟୁକେଲର ନାଁରେ କେସ୍ କରମୁ। ଏ ଟୁକେଲର ନାଁରେ କେସ୍ କରମୁ ଆମେ। ଆମକେ ଆନିକରି ଫସେଇ ଦେଇଛେ। ଆମର ଛୁଆ ପିଲାକେ ଛାଡିକରି ଆସିଛୁ ଆଜ୍ଞା ଏତେ ଦୁରିଆରୁ। ଆମେ କାହାର ସାଙ୍ଗେ କାଏଁ ଯେ ଧୋକା କରମୁ?
ଆପଣ ବିହା ଦଉଥିଲେ?
ନାଇଁ, ନାଇଁ, ମୁଇଁ ତ ସେ ରାଜି ନାଇଁ କରିନ୍ କି ମୁଇଁ ତାର୍ ମା ହେଇକରି ବି କିଛି ନାଇଁ ଜାନି। ସେ ଘରୁ ବାହାରି କରି ଆଇଛେ, ସେ କାହା ସାଙ୍ଗେ ଗଲା, କାଣା କଲା ଯେ ମୁଇଁ କିଛି ନାଇଁ ଜାନି। ଆଉ ମୁଇଁ କେନ୍ତି କରି କାଣା କହେମି ଆଜ୍ଞା? ମୁଇଁ ତ କୌଣସି ଜିନିଷ୍ ବି ନାଇଁ ଜାନି। ସେ ଝିଅକେ ବି ତମେ ପଚରୁନ୍, ସେ ତ ସତ୍ କଥା କହେବା ନା।
ଆପଣ 50,000 ଟଙ୍କା ଯେନ୍ ଦେଇଛନ୍, ମାନେ 50,000 ନେଇଛନ୍?
ନାଇଁ, ନାଇଁ, ମୁଇଁ ନାଇଁ ନେଇ।
କିଏ ନେଇଛେ?
କିଏ ନେଇଛେ ଯେ ସେ ଝିଅ ଜାନବା, ସେ ସତ୍ କଥା କହେବା, ସେ ଜାନବା, ମୁଇଁ ନାଇଁ ଜାନିନି। ମୁଇଁ ପଇସା ମୁଇଁ ତାକର୍ ସାଙ୍ଗେ ଯାଇନି, ଜାନିନି, ପଇସା ମୁଇଁ ଦେଖିନି, କାହାକେ ଦେଇଛନ୍, କାଣା କରିଛନ୍ ଯେ ମୁଇଁ କିଛି ନାଇଁ ଜାନିନି।
ଘରୁ ଝିଅ ତାର ଏକଲା ଏକଲା ଗଲାର ବିହା ହେଇଦେଲା କି?
ସେ ଏକଲା ଯାଇଥିବା ନା କି କାହା ସାଙ୍ଗେ କିଏ ଗୋଟେ ଧେରା ଯାଇଥିବା।
ତମେ କେନ୍ତା ସୋର ପାଇଲ?
ଓ କାଲି ରାତି 12 ବଜେ ରାତି ପୁଲିସ ବାଲେ ଗଲେ, ପଚରାଲେ ମତେ, ତମର ଝିଅ କେହିଁ ଗଲା ବୋଲେ ଯେ, ଘରେ ତ ନାଇନ, ସେ ଝିଅଟା କେନ୍ ଆଡ଼େ ଗଲା ଯେ ମୁଇଁ ନି ଜାନି।
ହେନ୍ତା ହିଁ ତିନି ଥର ଚାରି ଥର ପଲେଇ ଗଲାନ।
ଗଲା ବର୍ଷେ ସେମ୍ କେସ୍ ଗୋଟେ ହେଇଥିଲା, ତମର ଉପରେ ଏଲିଗେସନ ଗୋଟେ ଲଗେଇଥିଲା, 50,000 ଟଙ୍କା ତମେ ନେଇଥିଲ।
ତିନି ଚାରି ଥର ପଲେଇ ଗଲାନ। ବୋଲିକରି।
ହରିୟାଣାର ଲୋକ ଥିଲା। ତାର ପଇସା ତମେ ଫେରାଲ କେ?
20,000 ମୁଇଁ ନାଇଁ, ମୁଇଁ ପଇସା ନି ନେଇ, ସେ ଅଲଗା ଜଣେ ନେଇଥିଲା। ଆରୁ ସେ ମୋବାଇଲ କେ ସୁଇଚ୍ ଅଫ୍ କରିଦେଲା, ସେ ପଇସା ନେଇଗଲା ପଇସା। ତାପରେ ମତେ ଧରଲେ ମାନେ ମୁଇଁ ଦୁଇ ତିନି ଲୋକନୁ ପଇସା ଅସୁଲ କରି 20,000 ଦେନି।
ଏନ୍ତା କେତେ ଥର ଏନ୍ତା କଲନ?
ହେନ୍ତା ନାଇଁ କରବାର କେବେ ମୁଇଁ। ମତେ ତାର ମା ବୋଲିକରି ବୋଇଲେ ମତେ ଟଙ୍କା 2000 ଦେମୁ ଆର୍ କପଡ଼ା ଗୋଟେ ଘିନି ଦେମୁ, ଚାଲ ଖପରା ଏଇଟା କଣ୍ଟାବାଞ୍ଜି ଥାନା କେ ଷ୍ଟେସନ କେ ବୋଇଲେ, ଆରୁ ହେନୁ ଝିଅକେ ଛାଡିକରି ପଲେଇ ଆଇବୁ ବୋଇଲେ। ଆଉ ଯେନ୍ତା କରିଥିଲେ ମୁଇଁ ହେନ୍ତା କରି ମତେ 2000 ଟଙ୍କା ଦେଲେ, କପଡ଼ା ଗୋଟେ ଦେଲେ। ମୁଇଁ ତ ସେ ବିଷୟରେ କିଛି ନାଇଁ ଜାନି। ସେ ଝିଅ କେନୁ ସେମାନେ ସେ ଯେନ୍ ଲୋକଟା ନେଇଥିଲା, ସେ ବିଶି ଦାସ ବସନ୍ ଯେ, ସେ ଦେଲା ମତେ 2000।
ଟଙ୍କାରେ ତମ ଝିଅର ମା ହେଇଗଲ?
2000 ଦେଲା, କପଡ଼ା ଗୋଟେ ଦେଲା
2000 ଦେଲା? 2000 ଟଙ୍କାରେ ତମେ ଝିଅର ମା ହେଇଗଲ?
ତାର ମା ବୋଲିକି, ତାର ମା ନେଇ ନଥି, ତାର ମା ହେବୁ ବୋଇଲି, ଏନ୍ତା ବୋଲିକି କେ ମୁଇଁ ହଁ କନି। ତାପରେ ଗନି, 2000 ଟଙ୍କା ଦେଲେ, କପଡ଼ା ଗୋଟେ ଦେଲେ। ତାପରେ ସେ ବିଶି ଦାସ ଏଇଟା ବୁଲିଆ ଭଟାନ ରହିସି, ସେ ତାର ଫୋନ ବି ଆଉ ନେଇ ଲାଗଲାନ।
କାଲି ସକାଳୁ
କେନ୍ତା କରବ ତୁମର ଝିଅକେ? ଝିଅକେ ନବ ଘରକେ?
ହଁ, ଘରକେ ନେମି।
ହେଁ?
ନେମି ଘରକେ।
ଫେର ବିକବ?
ହେ କେନ୍ ହେତା ଗାଇଡ କରି ରଖମି, ହେତା ହଷ୍ଟେଲ ନ ଦେମି। ଏଇଟା ସଇଁତଲା ହଷ୍ଟେଲ ନ ଦେଇଥିନି 80,000 ଟଙ୍କା ଭରି କରି। ତାପରେ ଏଇଟା ପରୀକ୍ଷା ଦେବାର କଥା, 9 କ୍ଲାସ ରୁ ପରୀକ୍ଷା ନି ଦେଲା ପରେ ତାପରେ ଫେର ତାର ମାଇଣ୍ଡ ଠିକ ନି ନ, ତାର ମାଇଣ୍ଡ ବହୁତ ଖରାପ ଅଛି। ତାକେ ବୁଲା ଖଡ଼ିଆ କେନକେ ଟିକେ ନେଇକରି ଟିକେ ଦେଖା ଦୁଖି ଟିକେ କରମି, ଆରୁ ହଷ୍ଟେଲ ନ ତାକେ 2-4 ବର୍ଷ ଛାଡ଼ମି, ଆଉ ତାପରେ ବିହା କରମି।
କାଲି ସକାଳୁ 10 ବଜେ ତମର ଝିଅ ତମର ଘରୁ ନେଇଥି। ତମେ କାହାକୁ ଏତଲା କଲ ଏ ବିଷୟରେ?
ନାଇଁ, କିଛି ନାଇଁ।
କାହିଁ ନାଇଁ କରି?
କାହିଁ ନାଇଁ କରି?
ନାଇଁ କରି ବେଲେ ରାତି ମୁଇଁ ତାର ମାଉସୀ ଘର ଆଡ଼ିକି କେନକେ ଯାଇଥିବା, କୁକୁର ତାର ଝିଅ ଘରେ ଅଛନ୍, ତାର ଝିଅ ଘର ଆଡ଼ିକି ଯାଇଥିବା ବୋଲିକରି ଆସବା ସକାଳେ ବୋଲିକରି ମୁଇଁ ତାର ତାପରେ ଶୁଣ
ତାର ଝିଅ ଘରକୁ ଯାଇଥିଲା। ତମେ ନିଜେ କହୁଛ, ତାର ଝିଅ ଘରକୁ ଫୋନ ଫୁନା କରି ପଚରେଇଥିଲ?
ଶୁଣ, ତାର ବାପା ଇହାଦେ ଆସିବେ, ଅଛନ୍ କି ଆସିବେ ବୋଲିକରି ସେମାନେ ମିସ୍ତ୍ରୀ କାମ କରି ଯାଏସନ୍। ସକାଳୁ ଗଲେ ରାତି 9-10 ବଜେ ବି ଆସନ୍, 2 ଦିନ 3 ଦିନ ତକ ବି ଘରକେ ନି ଆସନ୍। ତାପରେ ସକାଳେ ଫୋନ କନି, କେନ ଅଛ ବନି, ଦୋଲ ଗାଁ ଅଛେ ବୋଇଲେ, ଦୋଲ ଗାଁ କେ ଜଣେ କେ ପଠେଇଥିନି।
ମୋର ନାଁ ତ୍ରିଲୋଚନ ନାଗ, team leader, child line Balangir, youth service centre, Balangir.
କାଣା ହେଇଛେ ଭାଇ ଆଜି, କାଣା ଘଟଣା?
ଆଜିର ଘଟଣା ହଉଛି, ମତେ ଜିଆରପି ରୁ ଫୋନ ଆସିଥିଲା ଆଉ ଗୋଟେ ଝିଅଟେ ମାଇନରଟା ପଳେଇ ଆସିଛି ଆଉ ତମେ ଟିକେ ଆସ ବୋଲି କହିଲେ। ଆମର 1098 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଚାଇଲ୍ଡ ଲାଇନ୍ର, ସେ ନମ୍ବରକୁ କଲ୍ ଆସିଥିଲା। ସେନୁ ବି ଆମେ ଖବର ପାଇଲା ପରେ ଆମେ କଣ୍ଟାବାଞ୍ଜି ପହଞ୍ଚିଥିଲୁ। ଆଜି ପହଞ୍ଚି କରି ସେମାନେ ଉଦ୍ଧାର କରିଥିଲେ ନା, ଆମକୁ ହ୍ୟାଣ୍ଡ ଓଭର କରିଛନ୍। ଆଜି ଆମେ CWC produce କରମୁ, CWC ର ଅର୍ଡର ଅନୁସାରେ ଯାହା ହେବା ଷ୍ଟେପ୍ ନିଆଯିବ।
ହେଲା ଯେ।